ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତମ। ଆଉ କାଲି ତ ଆମର ଜନ୍ମାଷ୍ଟମୀ ହେଇଥିଲା, ଆପଣମାନେ ଜାଣିଥିବେ। ଆଜି ହେଲା ଆମ ଘରେ ନନ୍ଦ ଉତ୍ସବ। ନନ୍ଦ ଉତ୍ସବରେ ଖାଲି ଆମେ ଜଗନ୍ନାଥ କହିବାନି, ଜୟ କୃଷ୍ଣ, ଜୟ କହ୍ନୈୟା ନିଶ୍ଚୟ କହିବା। ଆଉ ନନ୍ଦ ଉତ୍ସବରେ ଆମ ଘରେ ସବୁ କ'ଣ ହେଇଛି ଆମେ ଦେଖିବା। କାଲି ଜନ୍ମାଷ୍ଟମୀରେ ମୁଁ ଦେଖେଇଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ, ଆମ ଘର କ'ଣ ପୂଜା ହେଲା କି ଆମର ମନ୍ଦିରରେ କ'ଣ ପୂଜା ହେଲା, ମୁଁ ଆପଣମାନଙ୍କୁ ଦେଖେଇଛି। ଆଉ ଆଜି ହେଲା ଆମର ନନ୍ଦ ଉତ୍ସବ। ନନ୍ଦ ଉତ୍ସବରେ ଆମ ଘରେ ସବୁ କ'ଣ ହେଇଛି ମୁଁ ନିଶ୍ଚୟ ଦେଖେଇବି। ଆଜି ଆମେ ଠାକୁର ପୂଜା କରିବା ଆଗେ ଫାଷ୍ଟ। 5ଟା ଏବେ ବାଜିଛି, ଆମେ ଏବେ ଠାକୁର ପୂଜା କରିବା। ନନ୍ଦ ଉତ୍ସବରେ ସବୁ ଯାହା ପୂଜା ଯାହା ତାଙ୍କ ଠାକୁରଙ୍କର ସବୁ ଆମେ କରିବା। ଆଉ ତାପରେ ଆମେ ଦେଖିବା ଆମର ଘରେ ସବୁ କ'ଣ ଆମେ ନନ୍ଦ ଉତ୍ସବରେ ଆମେ କ୍ଷୀରି ଫିରି ନିଶ୍ଚୟ କରିବି, କାରଣ ଭଗବାନଙ୍କର ଜନ୍ମଦିନ। ଆଉ ଆପଣମାନେ ତ ଦେଖିଥିବେ, ଜାଣିଥିବେ, ମୁଁ ବେଶୀ ଆଧ୍ୟାତ୍ମିକ ଲାଇନରେ ବେଶୀ ମୁଁ ଆପଣମାନଙ୍କୁ ଦେଖେଇଛି ଭିଡ଼ିଓ ମାଧ୍ୟମରେ। ଆଉ ଦେଖିବା ନନ୍ଦ ଉତ୍ସବରେ ଆମ ଘରେ ସବୁ କ'ଣ ହେଉଛି। କାଲି ଜନ୍ମାଷ୍ଟମୀରେ ଦେଖିଲେ, ଆଜି ନନ୍ଦ ଉତ୍ସବ ଦେଖିବା। ଆମ ଘରେ କ'ଣ ସବୁ ମୁଁ ତିଆରି କରିଛି ଆଜି ଠାକୁରଙ୍କର ଜନ୍ମଦିନ ଯେହେତୁ, ଆମ ଘରେ ସବୁ ମୁଁ କ'ଣ ତିଆରି କରିଛି, ଭାତ, ଡାଲମା, କ୍ଷୀରି ଆଉ କ'ଣ ସବୁ ତରକାରୀ ଫରକାରୀ ସବୁ କ'ଣ କରିଛି ଆମେ ଦେଖିବା। ଆସନ୍ତୁ ଦେଖିବା। ଆମର ଆଗେ ଠାକୁରଙ୍କୁ ପୂଜା କରିଦେବା। ଠାକୁର ପୂଜା ସରିଲା ପରେ ଆମ ଘରେ ମୁଁ କେତେ ସୁନ୍ଦର ଝୋଟି ଫୋଟିରେ ସବୁ ସଜେଇଛି ନନ୍ଦ ଉତ୍ସବରେ, ଦେଖିବା। ତାପରେ ଆମର ରୋଷେଇ ଫୋଷେଇ ସବୁ କ'ଣ ହେଇଛି ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆସନ୍ତୁ ଦେଖିବା। କେତେ ସୁନ୍ଦର ଆମର ଝୋଟି ପଡ଼ିଛି ଦେଖନ୍ତୁ ଆମର ନନ୍ଦ ଉତ୍ସବରେ। ଆମର କାଲି ତ ଜନ୍ମାଷ୍ଟମୀ ଗଲା, ଆପଣମାନେ ଜାଣିଥିବେ। ଆମ ଘରେ ନନ୍ଦ ଉତ୍ସବ ବି ଆମେ ପାଳନ କରୁ। ଦେଖନ୍ତୁ କେତେ ସୁନ୍ଦର ଝୋଟି ପଡ଼ିଛି। ଆଉ କାଲି ଆମର ଆଣରେ ପଡ଼ିଥିଲା ଯେହେତୁ ଝୋଟି ଅରୁଆ ଚାଉଳ ଆଣରେ। ଆଜି ଦେଖନ୍ତୁ ସବୁ ଆମର କଲର୍ କରିକି ଆମେ ପକେଇଛୁ ସହଜରେ। ଆଜି ଗୁରୁବାର, ମା ଲକ୍ଷ୍ମୀଙ୍କର ବାର। ଆଉ କେତେ ସୁନ୍ଦର ଝୋଟି ପଡ଼ିଛି ଦେଖନ୍ତୁ। ଆମ ଦୁଆର ମୁହଁ ବନ୍ଦାପନା ହେଇଛି। ଆଉ କଳସ ବି ଦେଖିଦିଅନ୍ତୁ କେତେ ସୁନ୍ଦର ସଜା ହେଇଛି। ଆଜି ମା ଲକ୍ଷ୍ମୀଙ୍କର ବାର, ତାପରେ ଆଜି ନନ୍ଦ ଉତ୍ସବ, ଦୁଇଟା ବାର ଯେହେତୁ କଳସ ଆଉ ଥରେ ଆମର ବସିଛି ଧୁଆ ଧୁଇ ହେଇକି। ଦେଖନ୍ତୁ ସିନ୍ଦୁର ଶଙ୍ଖା ଫଙ୍ଖା ଦିଆହେଇଛି। ଆଉ କେତେ ସୁନ୍ଦର ଝୋଟି ପଡ଼ିଛି ଦେଖନ୍ତୁ। ନନ୍ଦ ଉତ୍ସବରେ ଆମ ଘରେ କ'ଣ ହେଲା ଦେଖିବା। କାଲି ତ ଜନ୍ମାଷ୍ଟମୀରେ ଆପଣମାନେ ଦେଖିଥିଲେ, ଆଜି ନନ୍ଦ ଉତ୍ସବରେ ଆମ ଘରେ କ'ଣ ହେଇଛି ଦେଖିବା। ଆସନ୍ତୁ। ଦେଖିଲେ ତ ଆମର ଦୁଆର ମୁହଁ କେତେ ସୁନ୍ଦର ପୂଜା ହେଇଛି। ଆଉ ଆମର ଦେଖିଦେବା, ଆମର ଚଉଁରାଟା ଟିକେ ଦେଖିଦେବା। ଚଉଁରାରେ ଦେଖନ୍ତୁ ଆମର ସିନ୍ଦୁର ଫିନ୍ଦୁର ପୁରା ଦିଆଯାଇଛି, ପୁରା ସୁନ୍ଦର କରି ସଜା ହେଇଯାଇଛି। ଆଉ ତଳେ ଝୋଟି ପଡ଼ିଥିଲା, ଟିକେ ଲିଭି ଯାଇଛି, ଯେହେତୁ ମୁଁ ଭୋଗ ଲଗେଇଥିଲି, ପାଣି ଦେଇକି ଲିଭି ଯାଇଛି। ଆଉ ଠାକୁର ଘରଟା ଆମେ ଦେଖିଦେବା। ଆମର କୃଷ୍ଣଙ୍କୁ ଆଗେ ଫାଷ୍ଟ ଦେଖିଦିଅନ୍ତୁ। ନନ୍ଦ ଉତ୍ସବରେ କୃଷ୍ଣଙ୍କୁ ଆଗେ ଫାଷ୍ଟ ଦେଖନ୍ତୁ। କୃଷ୍ଣ ଆମର ପୁରା ଧୂପ ଦୀପ ଆଉ ବନ୍ଦାପନା ହେଇଯାଇଛନ୍ତି। କୃଷ୍ଣା କାଲି ଜନ୍ମ ହୋଇଛନ୍ତି ରାତିରେ, ଯେହେତୁ ଆମର ବନ୍ଦାପନା ହେଇଯାଇଚିନି। ଦେଖନ୍ତୁ ଦୁବ ବରକୋଳି ପତ୍ର, ଧୂପ ଦୀପ ଆଉ ପୁରା ଦିଆହେଇଛି। ଆଉ ନୈବେଦ୍ୟ ବି ଆମର ଲାଗି ସାରିଲାଣି। ଆଉ ଏଠି ଦେଖନ୍ତୁ ବରିଣୀ ଥାଳି ବି ଅଛି ଠାକୁରଙ୍କୁ। ଆଜି ତ କୃଷ୍ଣଙ୍କର ଆଜି ହେଲା ଆମର ନନ୍ଦ ଉତ୍ସବରେ ଠାକୁରଙ୍କୁ ବି କୃଷ୍ଣଙ୍କୁ ବରିଣୀ ହେଇଛି ଆଉ ମା ଲକ୍ଷ୍ମୀଙ୍କୁ ବି ଆମର ବରିଣୀ ହେଇଛି। ଆଉ ଦେଖନ୍ତୁ ମାଆଙ୍କୁ ବି ଦେଖିଦିଅନ୍ତୁ ଟିକେ, ଆଉ କୃଷ୍ଣଙ୍କୁ ବି ଦେଖିଦିଅନ୍ତୁ। ଆଜି ନନ୍ଦ ଉତ୍ସବରେ ଆଜି କୃଷ୍ଣ ଆମର ଦୋଳି ଖେଳିବେ। ଆଉ ଜଗନ୍ନାଥଙ୍କୁ ଟିକେ ଦେଖିଦିଅନ୍ତୁ। ସବୁଠାରୁ ଆମର ଦେଖନ୍ତୁ ଏଠି ଦୋଳି ଆମର ଟିକେ ଖେଳିବେ ଆଜି କୃଷ୍ଣ, ଆଜି ଆମର ଦୋଳି ଖେଳିବେ। ଦୋଳି କେତେ ସୁନ୍ଦର। ଆଜି ଆମର କୃଷ୍ଣ ଜନ୍ମ ହୋଇଯାଇଛନ୍ତି। ଆଜି ନନ୍ଦ ଉତ୍ସବ ଆମ ଘରେ ପାଳନ ହେଇଛି। ଆଉ କ'ଣ ସବୁ ହେବ ଟିକେ ଦେଖିବା, ଆସନ୍ତୁ ଦେଖିବା। ଏତିକି ସବୁ ହେଇଗଲା ଆମର ଅନ୍ନ ତିଆରି ହେଇଯାଇଛି, ଅନ୍ନ ଆଉ ଡାଲି, ଏଇଟା ହେଲା ଖଟା, ଆଉ ଏଇଟା ହେଲା ବେସର ତରକାରୀ, ଏଇଟା ହେଲା ଆମର କ୍ଷୀରି। କ୍ଷୀରି ତ ନିଶ୍ଚୟ ହେବ, ଠାକୁରଙ୍କ ଜନ୍ମଦିନରେ ହେଉ କି ଆମମାନଙ୍କର ଜନ୍ମଦିନରେ ହେଉ, ଆମର କ୍ଷୀରି ତ ନିଶ୍ଚୟ ଆମ ଘରେ ହୁଏ, ଆପଣମାନେ ଦେଖିଥିବେ। ତାପରେ ମୁଁ ବି ଜନ୍ମାଷ୍ଟମୀରେ ଆଉ ସରସ୍ୱତୀ ପୂଜା, ଗଣେଶ ପୂଜା ଆଉ ଆମର ନିଶ୍ଚୟ କରି ଖାସ୍ କରିକି ମୁଁ ମାଣବସାରେ ବି କ୍ଷୀରି କରେ। ଆଉ ଠାକୁରଙ୍କ ପାଇଁ ବି ଏତିକି ଜିନିଷ ମୁଁ ତିଆରି କରିଦେଇଛି। ଆଉ ଠାକୁର ଭଲରେ ଭଲରେ ୟାକୁ ଗ୍ରହଣ କରନ୍ତୁ। ଆଉ ଜୟ କୃଷ୍ଣା।
ଦେଖିବା। ଆମର ଭୋଗଟାକୁ ତ ମୁଁ ଆପଣମାନଙ୍କୁ ଦେଖେଇବିନି, କାରଣ ଭୋଗ ଲଗେଇଲା ବେଳେ ଠାକୁର ଘରଟା ମୁଁ ଆପଣମାନଙ୍କୁ ଦେଖେଇବିନି। କୃଷ୍ଣଙ୍କୁ ଭୋଗ ଲଗେଇଲା ବେଳେ ଆପଣ ଏବେ ଦେଖିଦିଅନ୍ତୁ। ଆମର ଏଇଟା ହେଲା ନନ୍ଦ ଉତ୍ସବ ପାଇଁ ସବୁ ଏତିକି ଖାଇବା, ଆମର ଖାଦ୍ୟ ସବୁ ତିଆରି ହେଇଛି। ଆଉ ମିଠା ଫିଠା ସବୁ ସକାଳେ ତ ଆମର ସବୁ ଭୋଗ ଲାଗିଯାଇଥିଲା। ଆଉ ଫଳ ମିଠା ଫିଠା ଆଉ ଏତିକି। ଏବେ ଆମର ନୈବେଦ୍ୟ 12ଟାରେ ଭୋଗ ଲାଗିବ। ଆସନ୍ତୁ ଭୋଗ ଲଗେଇବା, ଦେଖିବା। ଆମର ପ୍ରସାଦ ଲାଗିଗଲାଣି ଆଉ ଆମର ସାନୁ ଆମର ଖାଇବା ଆରମ୍ଭ କଲେଣି।